ମୋଦିଙ୍କ ରାଜ୍ୟ ସରକାର ବଦଳିବା ମନ୍ତବ୍ୟରେ ନବୀନଙ୍କ କଡ଼ା ଜବାବ। ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରି ନବୀନ କହିଛନ୍ତି, ତୃତୀୟ ପର୍ଯ୍ୟାୟ ଭୋଟ ପରେ ବିଜେଡିକୁ ବହୁମତ ମିଳିସାରିଲାଣି। ଏଥର ବିଜେଡି ସରକାରର ଶପଥ ଗ୍ରହଣ ଉତ୍ସବରେ ଅତିଥି ଭାବେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଆଗୁଆ ନିମନ୍ତ୍ରଣ କରିଛନ୍ତି ନବୀନ। ଗତକାଲି କେନ୍ଦ୍ରାପଡ଼ା ସଭାରେ ପ୍ରଧାନମନ୍ତ୍ରୀ କହିଥିଲେ, ଏଥର ନବୀନ ବିଦା ହେବା ନିଶ୍ଚିତ। ଓଡ଼ିଶାରେ ବିଜେଡି ହାରିବ, ଆସିବ ବିଜେପିର ଡବଲ ଇଞ୍ଜିନ୍। ବାଲେଶ୍ୱର ଜିଲ୍ଲା ରେମୁଣା ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ବେଳେ ନବୀନ ମୋଦିଙ୍କର ଏହି ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି।
ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
ଚତୁର୍ଥ ପର୍ଯ୍ୟାୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ମିଶନ ଉତ୍ତର ଓଡ଼ିଶା ଅନ୍ତର୍ଗତ ନବୀନ ପ୍ରଥମେ ଭୋଗରାଇରୁ ପ୍ରଚାର ଆରମ୍ଭ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ବିଜେପି ଚକ୍ରାନ୍ତ କରୁଛି। ସେ ଥିବା ପର୍ଯ୍ୟନ୍ତ କେହି କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଜେପି ନେତା ଆସିଲେନି, ଏବେ ବିଜେପି ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ଆସିଲେ ଓଡ଼ିଶା ଆସନ୍ତି ବିଜେପି ନେତା। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ, ଏପରିକି ଆସିବାକୁ ସମୟ ମଧ୍ୟ ହେଲାନି। କିନ୍ତୁ ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 10,000 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ କେନ୍ଦ୍ର ମାତ୍ର 100 କୋଟି ଟଙ୍କା ଖର୍ଚ୍ଚ କରିଛି। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମେଡିକାଲ କଲେଜକୁ ବିରୋଧ କରୁଥିଲେ ବୋଲି ନବୀନ ନିଜ ସମ୍ବୋଧନରେ କହିଛନ୍ତି।
ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା ଆସିଲେନି, ଫାଇଲିନ ହେଲା ଆସିଲେନି, ତିତଲି ହେଲା ଆସିଲେନି, ହୁଡହୁଡ ହେଲା ଆସିଲେନି, ମରୁଡ଼ି ହେଲା ଆସିଲେନି, କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେନି, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 100 କରୋଡ଼। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ମେଡିକାଲ କଲେଜକୁ ବିରୋଧ କରୁଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାର୍ଡ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି।
2014 ମସିହାରେ ମୁଁ ଆସିଥିଲି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆପଣମାନେ ମୋତେ ଆଶୀର୍ବାଦ ଦେଲେ, ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟଙ୍କୁ ମଧ୍ୟ ଆଶୀର୍ବାଦ ଦେଲେ। ଭୋଗରାଇ ମାଟି ପ୍ରତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଶ୍ରୀ ଅନନ୍ତ ଦାସଙ୍କୁ ସରକାରୀ ଦଳର ମୁଖ୍ୟ ସଚେତକ କଲେ, ଉଚ୍ଚଶିକ୍ଷା ମନ୍ତ୍ରୀ କଲେ, ଶିଳ୍ପ ମନ୍ତ୍ରୀ କଲେ। ଏଇଥିପାଇଁ ଭୋଗରାଇ ମାଟିକୁ ସେ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ସମୟ ଆସିଛି, ଆମମାନେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଭାରତବର୍ଷ ରାଜନୀତିରେ କିଏ ସରକାର ଗଠନ କରିବ ତାର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିବା ପାଇଁ ଯାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଆମେ 2014ରୁ 2018 ପର୍ଯ୍ୟନ୍ତ ଯେତେ ଥର ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଓଡ଼ିଶାରେ ଏବଂ ଭୋଗରାଇ ଅଞ୍ଚଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଜଣାଇଲେ ମଧ୍ୟ କିଛି କରିନାହାନ୍ତି। ମାତ୍ର ସେତେବେଳେ କୌଣସି ମନ୍ତ୍ରୀର ସମୟ ମିଳେ ନାହିଁ ଏଠି ଓଡ଼ିଶାକୁ ଆସିବା। ମାତ୍ର ଏ 15 ଦିନ ହେଲା ଯେଉଁ ପ୍ରକାର ଗସ୍ତ ଚାଲିଛି, କେନ୍ଦ୍ରମନ୍ତ୍ରୀ ପ୍ରାଇମ ମିନିଷ୍ଟରଠୁ ଆରମ୍ଭ କରି ସମସ୍ତେ ଏଠି ଗସ୍ତ କରୁଛନ୍ତି। ଏଟା ଗୋଟେ ଟୁରିଜିମ ଗସ୍ତ ବୋଲି ମଧ୍ୟ ଧରାଯାଇପାରେ।